ଏଇଟ୍ ପେ କମିଶନକୁ ନେଇ ବଡ଼ ଅପଡେଟ୍ ରହିଛି। ବଡ଼ ପ୍ରଶ୍ନ, ଏଇଟ୍ ସେଣ୍ଟ୍ରାଲ ପେ କମିଶନ କେବେ ଲାଗୁ ହେବ ଏବଂ ସରକାରୀ କର୍ମଚାରୀମାନଙ୍କର ସାଲାରୀରେ କେତେ ବୃଦ୍ଧି ହେବ? ରାଜ୍ୟସଭାରେ ଏଇଟ୍ ସେଣ୍ଟ୍ରାଲ ପେ କମିଶନକୁ ନେଇ ପ୍ରଶ୍ନ ମଧ୍ୟ ଉଠୁଛି। ଗତ ଅଗଷ୍ଟ 12 ତାରିଖରେ ମାନ୍ୟବର ସାଂସଦ ଜାଭେଦ ଅଲି ଖାନ ରାଜ୍ୟସଭାରେ ଏଇଟ୍ ସେଣ୍ଟ୍ରାଲ ପେ କମିଶନ ଗଠନ ଏବଂ ଲାଗୁ ସମ୍ପର୍କରେ ପ୍ରଶ୍ନ କରିଥିଲେ। କେନ୍ଦ୍ର ସରକାର ଏଇଟ୍ ସେଣ୍ଟ୍ରାଲ ପେ କମିଶନ ସମ୍ପର୍କରେ କେଉଁମାନଙ୍କ ଠାରୁ ମତାମତ ମାଗିଛନ୍ତି ଏବଂ ସେ ମତାମତ କେବେ ମଗାଯାଇଛି? କେଉଁ କେଉଁ ମନ୍ତ୍ରାଳୟ ବା ବିଭାଗ ଠାରୁ ମତାମତ ଆସିଛି? କେନ୍ଦ୍ର ସରକାରଙ୍କ ଦ୍ୱାରା ଏଇଟ୍ ସେଣ୍ଟ୍ରାଲ ପେ କମିଶନ ଗଠନ ହେବ ଘୋଷଣା ପରେ 7 ମାସ ବିତି ଯାଇଥିଲେ ସୁଦ୍ଧା ବର୍ତ୍ତମାନ ପର୍ଯ୍ୟନ୍ତ ନୋଟିଫିକେସନ ନ ଆସିବାର କାରଣ କଣ? କେନ୍ଦ୍ର ଅର୍ଥ ରାଜ୍ୟମନ୍ତ୍ରୀ ଶ୍ରୀ ପଙ୍କଜ ଚୌଧୁରୀ ଏ ସମସ୍ତ ପ୍ରଶ୍ନର ଉତ୍ତର ରଖିଥିଲେ। କେନ୍ଦ୍ର ସରକାର ଏଇଟ୍ ସେଣ୍ଟ୍ରାଲ ପେ କମିଶନ ଗଠନ ସମ୍ପର୍କରେ ନିଷ୍ପତ୍ତି ନେଇସାରିଛନ୍ତି। ସରକାରଙ୍କ ଦ୍ୱାରା ନୋଟିଫିକେସନ ଜାରି କରାଯିବ। ନୋଟିଫିକେସନ ଜାରି ହେଲା ପରେ କମିଟିର ଚେୟାରପର୍ସନ ଏବଂ ମେମ୍ବରମାନଙ୍କୁ ନିଯୁକ୍ତି ମିଳିବ।